ଜୁହାର, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବୁକୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡ ମାନେ। ଆର୍ ଆପଣମାନଙ୍କୁ ସବୁକୁ ବହୁତ ବହୁତ କରବା ଚୌଥର ଶୁଭକାମନା। ଆଜି ହେଲା କରବା ଚୌଥ, ଆଜି 25 ତାରିଖ ରବିବାର। ଇ ବର୍ଷ ରବିବାର ଦିନ ପଡ଼ିଛେ କରବା ଚୌଥ। ତ ଆଶା କରୁଛି ଆପଣମାନେ ବି କରୁଥିବେ ନା, ତ ମୁଇଁ ବି ହେନ୍ତା କରିମି ବୋଲି ଭାବିଛେଁ। ତ ଦେଖ୍ମା କେନ୍ତା ହେବା କାଣା। ଆର୍ ଆଜି ନା ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ଜିନିଷ୍ ସେୟାର କରମି, ହେଲା, ଦେଖବେ, ସେଟା ସସ୍ପେଣ୍ଡ ଅଛେ। କିଛି ଟାଇମ୍ ଗଲା ପରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଏନ୍ତା ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍, ଆର୍ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, ଯଦି ନୂଆ ଆଇଛନ୍ ବୋଲେ ସବସ୍କ୍ରାଇବ୍ କରବେ। ହେନ ବେଲ୍ ଆଇକନ୍ ଥିବା, ବେଲ୍ ଆଇକନ୍କେ ଦବାଇ ଦେବେ, ସେନ ଆସବା ଅଲ୍, ଅଲ୍କେ ଦବାଇ ଦେବେ ବୋଲେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଆଗ ଆଗ ପହଞ୍ଚିଯିବା। ତ ପ୍ଲିଜ୍ ବିନା ସ୍କିପ୍ କରି ଦେଖବେ, ଏନ୍ତା ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ ଯିମା ଦେଖମା। ତ ଦେଖନ୍ ଫ୍ରେଣ୍ଡ, ଏଟା ଆମେ ଝୁଟି ବନେଇଛୁଁ। ଆକ୍ଚୁଆଲି ନା ସକାଲେ ଉଠିକିରି ଆମେ ପୁରା ସବୁ ତୁଳସୀ ଚଉରା ସବୁ ଭଲସେ ପୂଜା କରାହେସି, ଫେର୍ ସୂର୍ଯ୍ୟ ଦେବତାକେ ପୂଜା କରାହେସି। ତାପରେ ନା ଆମେ ମାନେ ସ୍ମରଣ କରସୁଁ ଭଗବାନକେ, ସୂର୍ଯ୍ୟ ଦେବତାକେ ଆମେ ପୂଜା କରୁଛୁଁ ବୋଲିକିରି କୁହାହେସି। ତାପରେ ପୂଜା ଷ୍ଟାର୍ଟ କରାହେସି। ତ ଦେଖୁନ୍, ଆମେ ଏଇଟା ସନ୍ଧ୍ୟା ବେଲଟା ମୁଇଁ ଦେଖେଇ ଦଉଛେଁ, କାଜେ ସନ୍ଧ୍ୟା ଆଳତି ସବୁ ଦିଆ ହେଲା ନା, ତୁଳସୀ ଚଉରାକେ ଖୁବ୍ ଭଲସେ ପୂଜା କରାହେସି। ତାରପରେ ଏଇଟା ସନ୍ଧ୍ୟା ବେଲେ ଏଇଟା ଆମେ ଝୁଟି ବନେଇ ଦେଇଛୁଁ। ଏଇଟା ଦେଖୁନ୍, ଏଇଟା ସନ୍ଧ୍ୟାରେ ଦିଆଦେଲାଟା ଏଇଟା ଲିଭିଗଲା ନା। ଆର୍ ଦେଖୁନ୍, ଏଇଟା ତୁଳସୀ ଚଉରା ଆମେ କେତେ ଭଲସେ ପୂଜା କରିଛୁଁ। ତ ଇସେନ୍ ନା ମୁଇଁ ଇନଟା ଦେଖେଇଦେମି ଟିକେ ଟିକେ, ହେନ୍ତା ଜଷ୍ଟ ଦେଖେଇ ଦେସି ମୁଁ ଘରର ମୁହଁ ସାମ୍ନାରେ ବୋଇଲି ଟିକେ ଦେଖେଇଦେଲି, ଏଇଟା ଭିତରକେ ଆସିଲୁ। ତ ଦେଖନ୍, ଇନ ବି ନା ଅଷ୍ଟକମଲ ବନାବାର ପଡ଼୍ସି, ମୁଇଁ ଯେନ୍ଟା ଆପଣମାନଙ୍କୁ କହିଥିଲି ହେନ୍ତା ଅଷ୍ଟକମଲ ବନାଲୁ। ଆର୍ ଆକ୍ଚୁଆଲି ନା ଇନ ନଡ଼ିଆ ବି ରଖସନ୍ ଯେ ଆମେ ନଡ଼ିଆ ନାଇଁ ରଖବାର୍ ନା, ଇନ ଦୀପ ଦେଇ ଦେଇଛୁ ନା। ତ ଦେଖନ୍, ଇନ ପାନ୍ ପତର ବି ଅଛି, ଯେନ୍ଟାକି ଗଣେଶ ଭଗବାନକେ ତ ପାନ୍ ପତର ବେଶୀ ପ୍ରିୟ ନା। ତ ଇନ ନା ଆକ୍ଚୁଆଲି ପୁରା ପରିବାରର ପୂଜା ହେସି, ବୋଲେ ମହାଦେବର ବି ପୂଜା ହେସି, ମାତାର ବି ପୂଜା ହେସି, ପାର୍ବତୀ ମାତାର, ତାପଛେ ଗଣପତି ବାପାର ବି ପୂଜା ହେସି, ଆର୍ କାର୍ତ୍ତିକ ଭଗବାନର ବି ପୂଜା ହେସି, କାହିଁକି ତ କାର୍ତ୍ତିକ ମାସ ଚାଲିଛେ ଏକା। ତ ଆକ୍ଚୁଆଲି ମେନ୍ କରି ଇନ ଗଣପତି ବାପାର ପୂଜା ହେସି। ତ ଗଣେଶ ଭଗବାନର ପୂଜା, ତ ହେଥିର୍ଲାଗି ଇଟା ମାନେ ଦେଖନ୍, ଇଟା ଯେନ୍ତା ଦିଆ ଦୁଇ ଯେନ୍ଟା ପଟେ। ଆର୍ ହେଇଟା ଛୋଟଟା ଯେନ୍ଟା ଦେଖୁଥିବେ ନା, ଆକ୍ଚୁଆଲି ଇଟା ବୁକ୍ ଦେଖନ୍। ଆକ୍ଚୁଆଲି କରବା ମାତାର ନା ହେ ବୁକ୍ ନ ଏଖା ମାନେ ଯେନ୍ ଇମେଜ୍ ଅଛି ହେନ ହେନ୍ତା ଫଟୋ ମିଲସି ଯେ ଆମେ ହେନ୍ତା ଫଟୋ ନାଇଁ କରିନା ବୋଲେ ହେନ୍ତା ଦେଖନ୍ ଇଛେନ୍ ଟିକେ ଜଣା ପଡ଼ୁଛେ। ତ ନାଇଁ କରିନା, ହେ ଫଟୋ ନାଇଁ ଆଣିନା, ତ ହେନେ ସେ ମାନେ ମହାଦେବ ଭଗବାନର ଫ୍ୟାମିଲିର ଫଟୋ ହେନ ଅଛି। ତ ଦେଖନ୍, ଏନ୍ତା ଚୁନରି ଫୁନରି ଏନ୍ତା ସବୁ ଗୁଡ଼େଇବେ, ଆର୍ ଏନ୍ତା ଚଢ଼ା ଚୁଢ଼ି ବି ହେଇଛେ, ଯେନ୍ତା ସିଙ୍ଗାର ହେନ ପ୍ରସାଦ ଦିଆ ହେଇଛେ ଭୋଗ। ଫେର୍ ଇନ ଏନ୍ତା କରି ଆକ୍ଚୁଆଲି ଇନ ନା ଗହମକେ କରାହେସି। ତ ଗହମକେ ଭଲସେ ସଫା କରିକିରି ରଖିକରି ସେଇଟାକେ ଆମେ ଗହମକେ ଏଇଟା ପୂଜା ନାଇଁ କରିଛୁଁ। ମାନେ ହେଟା ସେ ଛୋଟ ମାନେ ପୁରା ଛୋଟ ଗଡ଼ୁ କୁହାଯିବାକେ, ହଁ, ହେନ୍ତାଟା ମାଟିଟା ଆନବେ ଆର୍ ସେନ ଗହମ ଭରିଦେବେ। ଆର୍ ଆକ୍ଚୁଆଲି ଇ ଯେନ୍ ବହି ଯେତେବେଲେ ପଢ଼ା ହେସି ନା, ତ ହେତେବେଲେ 13ଟା, ହଁ, 13ଟା କି 15ଟା ଗୋଟେ, ହଁ, କରସନ୍। ଆର୍ ଧରିକିରି ନିକେ ମାନେ ସେଟା ଗୀତ ଶୁଣା ହେସି। ତ ଦେଖନ୍, ଇନ ପାଣି ଗୋଟେ ଗ୍ଲାସ୍ ବି ଅଛେ, ଯେନ୍ ଗ୍ଲାସ୍ର ପାଣି କିନି ଆମେ ଯେନ୍ କରବା ଚୌଥ ରାତି କରସୁଁ ନା, ଯେନ୍ ଚନ୍ଦ୍ରକେ ଦେଖିକିରି, ତ ହେ ଟାଇମ୍ ନ ହେ ପାଣି ହିଁ ପିଆ ହେସି। ତ ଦେଖନ୍, ଇନ ନଡ଼ିଆ ଗୋଟେ ବି ରଖିଛେ, ଇନେ ଗୁଆ ବି ରଖା ହେଇଛେ ଦେଖନ୍। ଫେର୍ ଇନେ ଫୁଲ୍ ଟିକେ ରଖବେ, ଆର୍ ହେନ ସେ ମିଠା ବି ଟିକେ ରଖବେ ବୋଲେ ହେଟା ଭୋଗ ଆକାରରେ ରଖା ହେବା। ଆର୍ ଗଡ଼ୁନେ ତ ଦେଖିଥିବେ, ସବୁ ପୂଜାନେ ଗଡ଼ୁନେ ଏନ୍ତା ସ୍ୱସ୍ତିକ ଚିହ୍ନାଟି କରବାର୍ ପଡ଼୍ସି। ଆମ୍ ପତର୍ ବି ରଖା ହେଇଛେ। ଫେର୍ ହେ ଦେଖନ୍, ହେ ଗଡ଼ୁ ମାନେ କେନ୍ତା, ଆର୍ ହେନ ଗଡ଼ୁନ ବି ରଖବେ, ଆର୍ ଫେର୍ ଆର୍ ଗୁଟେ ଏନ୍ତା ହେନ ବି ରଖବେ, ଯେନ୍ତା ଦାନ ଦକ୍ଷିଣା ଦେଲା ଲେଖେ ଏନ୍ତା କରି ରଖବେ। ଦେଖନ୍ ଆମର୍ କରବା ଚୌଥର ଇଟା ନା, ଇଟା ମୁଇଁ ଥାଲି ସଜଉଛେଁ। ଏଟା ନା ସେ ନକେ ନେବାର୍ ଲାଗି, ଯେନ୍ତାକି ଉପରକେ ନେମା, ଆର୍ ମାନେ ଜହ୍ନ ମାମା ଯେନ ଦିଶବେ ସେ ନକେ ନେଇକରି ଏଇଟା ସବୁ ଚଢ଼ା ହେବା। ଆର୍ ଏଇଟା ଜହ୍ନ ମାମାକେ ନିକେ ହେ ମୋର୍ ଗଡ଼ୁର୍ ପାଣି, ଯେନ୍ କଲସିର୍ ପାଣି ଅଛେ, ହେ ପାଣିକେ ସେମାନକେ ଦିଆହେବା, ମାନେ ସେମାନଙ୍କର ନାଁ ନେ ଏଖା ଏନ୍ତା ଡଲା ହେବା। ତ ଏଇଟା ଯାହାର ଯେତେ ଅଛି ସବୁ। ଆର୍ ଦେଖୁନ୍, ଏଇଟା ମାନେ ଟୀକା ଦିଆ ହେସି, ନିଜର ହଜବେଣ୍ଡକେ ଟୀକା ଦିଆ ହେସି। ହେଟା ଟୀକା, ଚାଉଲ, ଫୁଲ୍ ସବୁ ଦେଇକିରି ତାପରେ ସେନ ପୂଜା କରିବେ, ତାରପରେ ଆସବେ। ତ ଦେଖୁଥାନ୍, ମୁଇଁ ତ ଏନ୍ତା କରି ମାନେ ଆମେ ତ ଏନ୍ତା କରି କଲୁ, ଆପଣମାନେ କେନ୍ତା କରସନ୍ ଯେ ବତାବେ। ଏଇଟା ସବୁ ସଜା ହେଇଛି। ଆକ୍ଚୁଆଲି ଏକ୍ସଟ୍ରା କୁଣି ଗୁଟେ ବି ଥିଲା କି ନି, ହେଥିଲାଗି ଏକ୍ସଟ୍ରାଟା ହେଟା ରଖା ହେଇଛି। ଦେଖନ୍, ମୁଇଁ ସେ କହିଥିଲି ନା, ଏ ଦେଖନ୍, ସେଇଟା ହେନ ଅଛି, ସେ ଗହମ ଅଛି ନା। ଆକ୍ଚୁଆଲି ଯେନ୍ ସାଇଡ଼୍ ନେ ବୋଲେ ହେ ଯେ ଆକ୍ଚୁଆଲି ହେ ମାନେ ଏକା ବେଶୀ କରି କରସନ୍ କି ନେଇ, ସେ ଏଟା ମାନେ ସେ ଗହମ ଚାଷ ଯେନ ବେଶୀ ହେସି ହେନ ବେଶୀ କରସନ୍, ଏଥିଲାଗି ହେମାନେ ଗହମ କରିଛନ୍। ଆମର ଇ ସାଇଡ଼୍ ନ ଆକ୍ଚୁଆଲି ପୂଜାରେ ମାନେ ହେତେ ନାଇଁ କରବାର୍ କି ନି, ହେଥିଲାଗି ଏନ ଗହମ ଆମେ ଧାନ ବି କରିପାରମା ଯେ ସେମାନେ ଗହମ ଏକା କରିଛନ୍ ନା ବୋଲିକିରି ଗହମ ଏକା ଅଛି ନା। ଏନ୍ତା ନା ଏନ୍ତା ପୂଜା ପାଠ କରୁଥିବେ ବୋଲେ ନି କେ ଘର ଟିକେ ଖୁବ୍ ଭଲ୍ ଲାଗ୍ସି। ମତେ ତ ଖୁବ୍ ଭଲ୍ ଲାଗ୍ସି ପୂଜା ପାଠ କରୁଥିଲେ ବୋଲେ। ତ ଏନ୍ତା ଏନ୍ତା ସବୁ କରାଯାଇସି। ଆର୍ ନା ଇ ବର୍ଷ ନା ଜଲ୍ଦି କରି ଚାନ୍ଦ ଦିଶଲା, ମାନେ ଭଲ୍ ଲାଗଲା। ମାନେ ହେତେ ଉପାସନେ ନିର୍ଜଲା ବ୍ରତ କରିଥିବେ, ହେତେ ଉପାସନେ ଥିବେ, ଫେର୍ ଟିକେ ଏଇଟା ହେସି ନା। ତ ଦେଖନ୍, ଏଇଟା ଉପରେ ଚାନ୍ଦ ଆସିଲା କି ନିକେ ଏଇଟା ଉପରକେ ଆସିଲୁ। ଆର୍ ଏଇଟା ପୂଜା ପ୍ରୋସେସିଂ କରାହଉଛି। ଦେଖନ୍, ଏନ୍ତା କରି ପୂଜା କରସନ୍। ଟିକା ଟୁକି ଦେଇକରି ସେ ଚାଉଳ ମୁଇଁ ଫୁଲ୍ କହିଥିଲି ନା, ସେଟା ଦେଇଦେବି। ଆର୍ ତାରପରେ ମୁଡ଼ିଆ ମାରିଦେବି। ତାପରେ ଗ୍ଲାସ୍ର ପାଣି ଦେଖୁନ୍, ମୁଇଁ କହିଥିଲି ସେ ଗ୍ଲାସ୍ର ପାଣି ଦେଇଦେବି। ଆଉ ତାପରେ ଏଇଟା ପ୍ରସାଦ। ଆକ୍ଚୁଆଲି ନା ଘରେ ଆମେ ନଡ଼ିଆ ଫୁଟେଇଥିଲୁ ନା, ତ ସେନା ପ୍ରସାଦ ନେଇକରି ଏଇଟା ଯାଇ ହେସି। ତ ଏନ୍ତା କରି ପୂଜା କଲୁ ଆମେ। କେନ୍ତା ଲାଗଲା ବତାବି। ଦେଖୁନ୍, ଏଇଟା ଫଟୋ ଟିକେ ଟିକେ କାଢ଼ି ଦେଇଛେ ହେନା, ଏଡ଼ିଟିଂ କରିଦେଇଛେ। ଆମେ ଏନ୍ତା କରି ପୂଜା କରସୁଁ, ଆପଣମାନେ କେନ୍ତା କରି କଲେ ଯେ ବତାବେ ହେଲା। ଆର୍ ଦେଖା ମା ଗୋଟେ ନ୍ୟୁ ନ୍ୟୁ ଭିଡ଼ିଓ ନେ। Bye bye.